ଓଡିଶା ଅଭିଭାବକ ମହାସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ଅଧୀନସ୍ଥ ରୋମାନ ଡଲିପୁର ହୋଟେଲରେ ଆଜି ଓଡିଶା ଅଭିଭାବକ ମହାସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶାନୁସାରେ କୋଭିଡ-19 ସମୟରେ ସ୍କୁଲ ଫି ଛାଡ଼ ପାଇଁ ନିର୍ଦ୍ଦେଶ ଜାରି ରଖିଥିବା ବେଳେ କିଛି ଘରୋଇ ସ୍କୁଲ ସରକାରଙ୍କ ନିୟମକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରୁଛନ୍ତି। ଜୋର ଜବରଦସ୍ତ ସ୍କୁଲ ଫି ଆଦାୟ କରିବା, ସ୍କୁଲ ଫି ନ ଦେଲେ ପିଲାମାନଙ୍କୁ ପାଠପଢ଼ାରୁ ବଞ୍ଚିତ କରିବା ଓ ପରୀକ୍ଷା ଫି ନ ଦେଲେ ପରୀକ୍ଷା ନ କରିବା ଭଳି ଧମକ ଦିଆଯାଉଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ଓଡିଶା ଅଭିଭାବକ ମହାସଂଘ ଏବଂ ସେହି ସ୍କୁଲମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ସରକାର ନିର୍ଦ୍ଦେଶନାମା ଦେଇସାରିଛନ୍ତି। 19/1/2021 ମସିହାରେ ନୋଟିଫିକେସନ୍ କଲେକ୍ଟରମାନଙ୍କୁ ଆସିଛି। କଲେକ୍ଟରମାନେ ଡିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ପ୍ରପର ଇମ୍ପ୍ଲିମେଣ୍ଟେସନ୍ କରିବାକୁ। ଯିଏ ନ କରିବ, ସେକ୍ସନ୍ 9, 10 ଅନୁସାରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ଗ୍ରହଣ କରିବା ପାଇଁ କ୍ଷମତା ପ୍ରାପ୍ତ, ଯାହାକୁ ମାନ୍ୟବର ହାଇକୋର୍ଟ କହିଦେଇଛନ୍ତି ତାଙ୍କୁ କୋର୍ଟ ଅର୍ଡ଼ର। କ'ଣ କ୍ଷମତା ପ୍ରାପ୍ତ? ତାଙ୍କର ସିଓଆର୍ ୱିଡ୍ର ହେବ। ସିଓଆର୍ ମାନେ ଯେଉଁ ପାଠ ପଢ଼ିବାକୁ ଯେଉଁ ପରମିସନ୍ ପାଉଛନ୍ତି ଡିଓ, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍, ସେଇଟା ରଦ୍ଦ ହେଇଗଲା ପରେ ଆପଣଙ୍କ ପିଲା ଇଲିଗାଲ ସ୍କୁଲରେ ପାଠ ପଢ଼ିବ। ତେଣୁକରିକି ସେମାନେ ଡରିବେ। ତାଙ୍କର ଯେଉଁ ବେପାର ଆରମ୍ଭ କରିଛନ୍ତି ପ୍ରାଇଭେଟ୍ ସ୍କୁଲ ମାନେ, ସେମାନେ ଯେତେବେଳେ ସିଓଆର୍ ୱିଡ୍ର କଥା ଆସିବ, ସେମାନେ ଡର ଆସିବ, ତାଙ୍କ ବେପାରଟା ବନ୍ଦ ହେଇଯିବ। ସେଥିପାଇଁ ସେଥିରେ କୌଣସି ଦ୍ୱିଧା ନାହିଁ, ମାନିବାକୁ ବାଧ୍ୟ ଆଜ୍ଞା। କିନ୍ତୁ ମୁଁ ତ ଆଶା କରୁଛି ଜାଭିୟର ସ୍କୁଲ ମଧ୍ୟ ବିଭିନ୍ନ ସମୟରେ ୟାକୁ ମାନି ନାହିଁ ଏବଂ ଆନ୍ଦୋଳନ ମଧ୍ୟ ହେଇଛି। ଆଉ ତାଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବାକୁ ଆଉ ଥରେ ଚାହିଁବି, ଶେଷ ସୁଯୋଗ ଦେବାକୁ ଚାହିଁବୁ ଯେ ଆଉ ଆପଣ ଭାବନ୍ତୁନି ଯେ ଆପଣ ବହୁତ ଉଚ୍ଚସ୍ତରର ଲୋକଙ୍କ ସହିତ ସମ୍ପର୍କ ଅଛି ବୋଲି ଆପଣ ଅଭିଭାବକମାନଙ୍କୁ ଠକିବେ। ଏବେ ଅଭିଭାବକ ମହାସଂଘ ଅନୁରୋଧ କରୁଛି ଆପଣଙ୍କୁ, 7 ଦିନ ପରେ ଯଦି ଆପଣ ନ ମାନିବେ, ତାର ପରିସ୍ଥିତି କ'ଣ ହେବ ଆପଣ ତାପରେ ଆପଣ ନିଜେ ଜାଣିବେ।
ଅନ୍ୟପଟେ Saint Xavier school, Byasanagar school, Saint Mary school, Glorious English medium school, SBD school, Xavier international school ଏବଂ ଜିଲ୍ଲାର ଅନ୍ୟ ଘରୋଇ ସ୍କୁଲମାନେ ସରକାରଙ୍କ ନିୟମକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରୁଛନ୍ତି ବୋଲି ଓଡିଶା ଅଭିଭାବକ ମହାସଂଘ ଅଭିଯୋଗ ଆଣିଛି।
ଆଜି ଆମର ଏ ଯେଉଁ ଅଭିଭାବକ ସଂଘ ତରଫରୁ ଆଜି ଯେଉଁ ଏଇ ପ୍ରେସ୍ ମିଟ୍ କରାଗଲା, ଏହାର ଉଦ୍ଦେଶ୍ୟ ହେଲା ଯେ ଯାଜପୁର ଜିଲ୍ଲାର ଯେଉଁ ଘରୋଇ ସ୍କୁଲ ଗୁଡ଼ା ଅଛନ୍ତି, ତାଙ୍କର ସବୁ ମନମାନି ଚାଲିଛି। ସେମାନେ ହାଇକୋର୍ଟର ନିୟମ, ସରକାରଙ୍କ ନିୟମକୁ ମାନୁନାହାନ୍ତି। ସେମାନେ ମେଣ୍ଟାଲି କୋଭିଡ଼ ପିରିୟଡ଼ରେ ସମସ୍ତ ପ୍ୟାରେଣ୍ଟସମାନଙ୍କୁ ମେଣ୍ଟାଲି ହାରାସ କରୁଛନ୍ତି, ଟର୍ଚର କରୁଛନ୍ତି। ଅନଲାଇନ୍ ମାଧ୍ୟମରେ ଯେ ଧମକ ଚମକ ଦେଇ ଫି ଆଦାୟ ପାଇଁ ସେମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏଠି ଧବଳଗିରିରେ ଡିଓ ମହୋଦୟ ଆସିଥିଲେ, ବିଓ ଆସିଥିଲେ। ତା ସତ୍ତ୍ୱେ ବି ସବୁ ସ୍କୁଲକୁ ସେମାନେ ତାଗିଦ କଲେ ଯେ ଇମିଡ଼ିଏଟ୍ ଏଇଟା ଆପଣ ପ୍ରତ୍ୟେକ ସ୍କୁଲରେ ଏ ଯେଉଁ ଟ୍ୟୁସନ୍ ଫି, ରିଆଡ଼ମିସନ୍ ଫି କିମ୍ବା ଅନ୍ୟାନ୍ୟ ଆନ୍ସିଲାରୀ ଫି ସବୁ ଯାହା ଅଛି, ତାହାକୁ ହାଇକୋର୍ଟର ସରକାର ନିୟମ ଅନୁସାରେ ମାନନ୍ତୁ। ଓଡ଼ିଶାର ଯାଜପୁରର ଜାଭିୟର ଠାରେ ଗୋଟିଏ ପ୍ରତିବାଦ ବା ଆନ୍ଦୋଳନ ହେଇଥିଲା ଏଇ ଟ୍ୟୁସନ୍ ଫି ଏବଂ ଅନ୍ୟାନ୍ୟ ଛାଡ଼ ମ୍ୟାଟର ରିଆଡ଼ମିସନ୍କୁ ନେଇକରି। କିନ୍ତୁ ଏବେ ସୁଦ୍ଧା ସେମାନେ ମାନିବାକୁ କୌଣସି ପ୍ରକାର ରାଜି ହେଉନାହାନ୍ତି।
ଆଚ୍ଛା, ସରକାରଙ୍କ କଥାକୁ ନ ମାନିବାର କ'ଣ ଉଦ୍ଦେଶ୍ୟ ଅଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଆମେ ଦେଖୁଛୁ ଯେ ଏଇ ଯେଉଁ ସ୍କୁଲର କର୍ତ୍ତୃପକ୍ଷ ମାନେ ଏମାନଙ୍କର କିଛି ମୁଷ୍ଟିମେୟ ସରକାରୀ ରାଜନେତା ବା କୌଣସି ୟା ଦେହରେ କିଛି ଷଡ଼ଯନ୍ତ୍ର ତାଙ୍କର ହାତ ରହୁଛି। ତାଙ୍କରି ପ୍ରରୋଚନାରେ ଆମେ ଯାହା ଲକ୍ଷ୍ୟ କରୁଛୁ, କୌଣସି ଏଇ ଯେଉଁ ସ୍କୁଲ ଗୁଡ଼ା ସବୁ ଚାଲିଛି, ବିଶେଷ କରି ବହୁତ ମୁଷ୍ଟିମେୟ ରାଜନେତାଙ୍କର କବଳରେ ପରିଚାଳିତ ହେଉଛି ବୋଲି ଆମେ ଲକ୍ଷ୍ୟ କରୁଛୁ। କାହିଁକି ନା ଯେତେବେଳେ ସରକାର ନିୟମ କରୁଛନ୍ତି, ହାଇକୋର୍ଟ ନିୟମ କରୁଛନ୍ତି, ସ୍କୁଲ କର୍ତ୍ତୃପକ୍ଷ ମାନୁନାହାନ୍ତି, ତାହେଲେ ଆମେ ଦେଖୁଛୁ ୟା ଭିତରେ କୌଣସି ଗୋଟିଏ ରାଜନୈତିକ ନେତା ବା କୌଣସି ମୁଷ୍ଟିମେୟ ଲୋକ ବା କୌଣସି ବଡ଼ ଧରଣର ଧଳା ହାତୀଙ୍କର ହାତ ୟା ଦେହରେ ଅଛି ବୋଲି ଆମେ ଲକ୍ଷ୍ୟ କରୁଛୁ। ଏ ଅଭିଯାନରେ ଯଦି କୌଣସି ସ୍କୁଲ ନ ମାନିବେ, ତାହେଲେ ଆମେ ସରକାରଙ୍କ ଏଗନେଷ୍ଟରେ ଆହୁରି ବି ଆମେ ଦରକାର ପଡ଼ିଲେ ସରକାରଙ୍କ ଏବଂ ହାଇକୋର୍ଟ ନିୟମକୁ କଡ଼ାକଡ଼ି କରିବା ପାଇଁକି ଆମେ ଆହୁରି ଆନ୍ଦୋଳନ ବି ପ୍ରତି ସ୍କୁଲରେ ହେବା ପାଇଁ ମଧ୍ୟ କିଛି ଏଡ଼ାଇ ଦିଆଯାଇ ନପାରେ। ଯେଉଁମାନେ ମାନୁନାହାନ୍ତି, ତାଙ୍କ ଏଗନେଷ୍ଟରେ କଣ୍ଟେମ୍ପ୍ଟ କେସ୍ କିମ୍ବା ଆଇନ ଅମାନ୍ୟ କେସ୍ କିମ୍ବା ଫୌଜଦାରୀ ମକଦ୍ଦମା କରନ୍ତୁ ଏବଂ ତୁରନ୍ତ ତାଙ୍କ ସ୍କୁଲର ଏନ୍ଓସି ଫେନ୍ଓସି ଯାହା ଅଛି କ୍ୟାନସଲ୍ କରିକିରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସୂଚନା ଥାଉ କି, ଏହି ଅଭିଯୋଗକୁ ଭିତ୍ତି କରି ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ନାୟକ ଜିଲ୍ଲା ସମସ୍ତ ବେସରକାରୀ ସ୍କୁଲମାନଙ୍କୁ ଡାକି ବ୍ୟାସନଗର ସ୍ଥିତ ଧବଳଗିରି ସ୍କୁଲରେ ଏକ ବୈଠକ କରିଥିଲେ ଏବଂ ସ୍କୁଲ ଫି ଛାଡ଼ ପାଇଁ ସରକାରଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ କଡ଼ା ଚେତାବନୀ ଦେଇଥିଲେ। ଏମିତିକି ଯେଉଁ ସ୍କୁଲ କାର୍ଯ୍ୟକାରୀ ନ କରିବ, ତାଙ୍କ ସ୍ୱୀକୃତି ପ୍ରତ୍ୟାହାର କରାଯିବାକୁ ଚେତାବନୀ ମଧ୍ୟ ଦେଇଥିଲେ। ଆଶ୍ଚର୍ଯ୍ୟର କଥା, ଚେତାବନୀ ପରେ ମଧ୍ୟ ସେଣ୍ଟ ଜାଭିୟର ସ୍କୁଲ ଏହାର ଖୁଲ୍ଲମ ଖୁଲ୍ଲା ଅବମାନନା କରିଥିଲା। ଏହାକୁ ନେଇ କିଛି ଦିନ ତଳେ ଅଭିଭାବକ ସଂଘ ଓ ଶିକ୍ଷକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
କିନ୍ତୁ ଏଯାଏଁ କୌଣସି ସମାଧାନ ହୋଇପାରିଲା ନାହିଁ। ଏନେଇ ଓଡିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟଙ୍କ ତତ୍ତ୍ୱାବଧାନରେ ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଯଥାଶୀଘ୍ର ସରକାରଙ୍କ ନିୟମକୁ କାର୍ଯ୍ୟକାରୀ ନ କଲେ ଆଗାମୀ ଦିନରେ ଜିଲ୍ଲାର ସମସ୍ତ ଅଭିଭାବକ ସଂଘ ତୀବ୍ର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।